ସମଗ୍ର ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ରାବଣ ଦହନ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଥିବା ବେଳେ ଜେକେ କାଗଜ କଳ ପକ୍ଷରୁ ଚାନ୍ଦିଲି ଥାନା ଅନ୍ତର୍ଗତ କାଗଜ କଳର ଟ୍ରକ୍ ରହଣି ପଡ଼ିଆଠାରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ପବିତ୍ର ବିଜୟା ଦଶମୀ। ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବରେ ରାୟଗଡ଼ା ପୋଲିସ ଏସ୍ପି ସ୍ୱାତି ଏସ୍ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରୋହିତ ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ। ପୂଜକଙ୍କ ଦ୍ୱାରା ମନ୍ତ୍ରପାଠ ପୂଜାର୍ଚ୍ଚନା କରାଯିବା ପରେ ବାଣ ସହଯୋଗ କରି ରାବଣକୁ ଦହନ କରିଥିଲେ ଏସ୍ପି ସ୍ୱାତି ଏସ୍ କୁମାର। ସେହିଭଳି ରାବଣ ପୋଡ଼ି ଉତ୍ସବ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ଆୟୋଜନ।
ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନି ଚ ମନୁଷ୍ୟ ମଦ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ହ୍ରିଂ ଦୁର୍ଗାୟ ନମଃ। ମୁଁ ପଣ୍ଡିତ ସରୋଜ କୁମାର ଦାସ, କବିସୂର୍ଯ୍ୟନଗର, ଗଞ୍ଜାମରୁ ଆସୁଅଛୁ। ଏହି ଜେକେପୁର ଅନୁଷ୍ଠାନ ବହୁ ବର୍ଷ ଧରି ଶାରଦୀୟ ଦୁର୍ଗା ଉତ୍ସବ ଅନୁଷ୍ଠିତ ହେଉଅଛି। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା, ବିଲ୍ୱପତ୍ର ଅର୍ଚ୍ଚନ ଏବଂ ହବନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସବୁଦିନ ଆୟୋଜନ ହୁଏ। ଆଜି ମା ବିଜୟା ଦଶମୀରେ ମା ଅପରାଜିତା ବେଶରେ ପୂଜା ପାଇଅଛନ୍ତି। ଆଜି ଏହି ଅପରାଜିତା ପୂଜା ସମେତ ମାଆଙ୍କର ପୂର୍ଣ୍ଣାହୁତି ହୋଇଅଛି ଏବଂ ତା ସଙ୍ଗେ ସଙ୍ଗେ ରାବଣ ପୋଡ଼ିର ସମାବେଶନ ହୋଇଅଛି। ରାବଣ ପୋଡ଼ିରେ ବହୁତ ବହୁତ ଲକ୍ଷ ଲକ୍ଷ ଲୋକ ଏଠିରେ ବହୁତ ଭିଡ଼ ଅନୁସାରେ ଅଛନ୍ତି ଏବଂ ମାଆଙ୍କୁ ଅପରାଜିତା ବେଶରେ ଦେଖି ଲୋକମାନଙ୍କର ମନସ୍କାମନା ମଧ୍ୟ ମାଆଙ୍କର ପୂର୍ଣ୍ଣ ହୁଏ। ଲୋକମାନଙ୍କର, ଭକ୍ତମାନଙ୍କର ମାଆଙ୍କ ଆସି ଏଠି ଆଶୀର୍ବାଦ ନିଅନ୍ତି ଏବଂ ତାଙ୍କର ମନୋବାଞ୍ଛା ମଧ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ।
ରାୟଗଡ଼ାରୁ ଗଣେଶ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।